ତିମିରାନ୍ଧସ୍ୟ ଜ୍ଞାନାଞ୍ଜନ ଶଲାକୟା ଚକ୍ଷୁର୍ମିଳିତଂ ୟେନ ତସ୍ମୈ ଶ୍ରୀ ଗୁରବେ ନମଃ। ନମସ୍କାର ଦର୍ଶକ ବନ୍ଧୁ, ପ୍ରାର୍ଥନା ଲାଇଫର ଭିନ୍ନ ସ୍ୱାଦର ଶିକ୍ଷାଭିତ୍ତିକ ଯୁଗୋପଯୋଗୀ କାର୍ଯ୍ୟକ୍ରମ ପ୍ରଜ୍ଞା ପୁରାଣର ପବିତ୍ର ଅଗଣାକୁ ଆପଣମାନଙ୍କର ଦିବ୍ୟ ଚେତନାକୁ ସୁସ୍ୱାଗତ। ଦର୍ଶକ ବନ୍ଧୁ, ଆଜି ଆମେ ଶୁଣିବା ଯୌବନ ବଳ ଥିଲେ ଯଦି ବିବେକ ନଥିବ କ'ଣ ହେବ?
ଆଜ୍ଞା, ଯେତେବେଳେ ଦେହ ଉପରେ ବଳ ଅଛି ସେତେବେଳେ ମଣିଷ ବିବେକର ମୂଲ୍ୟ ବୁଝେ ନାହିଁ। ଯେତେବେଳେ ବିବେକର ମୂଲ୍ୟ ବୁଝେ ସେତେବେଳେ ଦେହରେ ବଳ ନଥାଏ।
ବାସ୍, ବଢ଼ିଆ କଥାଟିଏ କହିଲ। ଯେତେବେଳେ ଆମର କାମୁକତା ବଳ, ଯୌବନର ବଳ ଥିବ, କିନ୍ତୁ ଯଦି ବିବେକ ନଥିବ ତାହେଲେ ଇଏ ବଳ ଥାଇ ଲାଭ କ'ଣ? ବଢ଼ିଆ କଥାଟିଏ ରାକେଶ ଭାଇ ମଧ୍ୟ କହିଲେ। ଯେତେବେଳେ ବିବେକ ଉତ୍ପନ୍ନ ହେବ ସେତେବେଳେ ବଳ ଖସି ଯାଇଥିବ, ଆଉ କିଛି କରିବାର ନଥିବ। ଦର୍ଶକ ବନ୍ଧୁ, ଟିକେ ଭିତରେଇକିରି ଗହିରେଇକିରି ଚିନ୍ତା କରନ୍ତୁ। ଅନେକ ଲୋକ ଭୋଗିଲା ବେଳେ ଭାବନ୍ତି ଇଏ ତ ମୋ ଭାଗ୍ୟରେ ଥିଲା, ଆଉ ଭାବନ୍ତିନି ଦିନେ ମୁଁ ଭୋଗିବି, ଏବେ କାହିଁକି ଏମିତି କର୍ମ କରିବି। ତାକୁ ଯଦି ଭାବିଥାନ୍ତେ କ'ଣ ଭୋଗିବାକୁ ପଡ଼ନ୍ତା? ଦର୍ଶକ ବନ୍ଧୁ, ଆଜି ବଢ଼ିଆ କଥା ଅଛି, ଶୁଣିବା। ତା ପୂର୍ବରୁ ଆସନ୍ତୁ ଟିକେ କିଛି ସମୟ ପାଇଁ ଆମେ ବି ଭଗବାନଙ୍କର ନାମ ଦୁଇବାର ନେବା। ଏ ଗାଇ ଯା ଗାଇ ଯା ଭଗବାନଙ୍କ ଗୁଣ ଗାଇ ଯା,
ଗାଇ ଯା ଗାଇ ଯା ଭଗବାନଙ୍କ ଗୁଣ ଗାଇ ଯା,
ଏ ଗାଇ ଯା ଗାଇ ଯା ଭଗବାନଙ୍କ ଗୁଣ ଗାଇ ଯା,
ଗାଇ ଯା ଗାଇ ଯା ଭଗବାନଙ୍କ ଗୁଣ ଗାଇ ଯା।
ସଞ୍ଜ ସକାଳେ ମନ ମନ୍ଦିରେ,
ସଞ୍ଜ ସକାଳେ ମନ ମନ୍ଦିରେ,
ହରି ନାମକୁ ଭଜୁଥା, ଗାଇ ଯା ଗାଇ ଯା ଗାଇ ଯା,
ଗାଇ ଯା ଗାଇ ଯା ଭଗବାନଙ୍କ ଗୁଣ ଗାଇ ଯା, ଗାଇ ଯା ଗାଇ ଯା ଭଗବାନଙ୍କ ଗୁଣ ଗାଇ ଯା।
ହରିଙ୍କ ନାମ ଭଜିବା ପାଇଁ ଲୋଡ଼ା ନିର୍ମଳ ମନ,
ହଁ ହଁ ଲୋଡ଼ା ନିର୍ମଳ ମନ।
ପ୍ରଜ୍ଞା ପୁରାଣ ଶୁଣିଲେ ବାବୁ ଉଦୟ ହେବ ଜ୍ଞାନ,
ହଁ ହଁ ଉଦୟ ହେବ ଜ୍ଞାନ।
ପ୍ରଜ୍ଞା ପୁରାଣ କଥା ଶୁଣିଣ, ପ୍ରଜ୍ଞା ପୁରାଣ କଥା ଶୁଣିଣ, ନିଜେ ଦେବତା ହୋଇଯା, ଗାଇ ଯା ଗାଇ ଯା ଗାଇ ଯା,
ଗାଇ ଯା ଗାଇ ଯା ଭଗବାନଙ୍କ ଗୁଣ ଗାଇ ଯା, ଗାଇ ଯା ଗାଇ ଯା ଭଗବାନଙ୍କ ଗୁଣ ଗାଇ ଯା, ଗାଇ ଯା ଗାଇ ଯା ଭଗବାନଙ୍କ ଗୁଣ ଗାଇ ଯା।
ଦର୍ଶକ ବନ୍ଧୁ, ପ୍ରୟାଗ ନିକଟରେ ଗୋଟେ ବାନ୍ଦା ଜିଲ୍ଲାରେ ଆତ୍ମାରାମ ଦୁବେ, ତାଙ୍କର ଧର୍ମପତ୍ନୀଙ୍କ ନାଁ ହେଉଛି ହୁଳସୀ। ଇଏ ଦାମ୍ପତ୍ୟ ଜୀବନରେ ଆତ୍ମାରାମ ଦୁବେଙ୍କର ପତ୍ନୀଙ୍କ ଗର୍ଭରୁ 12 ମାସ ପରେ ଗୋଟିଏ ସନ୍ତାନ ଜନ୍ମ ହେଲା। 12 ମାସ।
ଆଜ୍ଞା।
9 ମାସରେ ପିଲା ଜନ୍ମ ହୁଅନ୍ତି, ଇଏ ଗର୍ଭରେ 12 ମାସ ରହିଲେ। 12 ମାସ ପରେ ଜନ୍ମଗ୍ରହଣ କଲେ। ଜନ୍ମଗ୍ରହଣ କଲାବେଳେ ତାଙ୍କର 32ଟା ଦାନ୍ତ ଅଛି ଜନ୍ମ ହେଲା ବେଳକୁ।
ଜନ୍ମ ବେଳକୁ ଦାନ୍ତ ଗୋଟେ ରହିବା କଥା ନୁହଁ, ଆଜ୍ଞା।
ଟୋଟାଲ ଉଠି ନଥାଏ। ହେଲା, 6 ମାସ 7 ମାସ ହେଲେ ଦାନ୍ତ ଗୋଟାଟା ବାହାରିବ।
ଆଜ୍ଞା।
5-6 ବର୍ଷ ପରେ ଗୋଟେ ଗୋଟେ ଖସିବ, ତାପରେ ପୁଣି ଥରେ ଉଠିଲେ ସିଏ ରହିବ। କିନ୍ତୁ ଏ ଜନ୍ମ ହେଲା ବେଳକୁ 32 ଦାନ୍ତ ଅଛି। ଜନ୍ମ ହେଲେ ତ ପିଲାମାନେ ଜନ୍ମ ହେଲେ କ'ଣ କରନ୍ତି ଦର୍ଶକ ବନ୍ଧୁ? କାନ୍ଦନ୍ତି, କୁଆଁ କୁଆଁ ରାବ ଦିଅନ୍ତି। କିନ୍ତୁ 32 ଦାନ୍ତ 12 ମାସ ପରେ ଜନ୍ମ ହେଇ ସିଧା ଜନ୍ମ ହେଲେ ତ କହିଲେ ରାମ, ବାପରେ ବାପ।
ବାପା ଚିନ୍ତା କଲେ, ଅଦ୍ଭୁତ ବାଳକ, ଆରେ ଇଏ ତ ବିପଦର ସଂକେତ, ୟାକୁ ରଖିବାନି, ଇଏ ବାଳକ ରହିଲେ ଅସୁବିଧା, ଇଏ କିଛି ଦୁର୍ବୁଦ୍ଧିର ଚିନ୍ତନ। କିନ୍ତୁ ମା ନା ଆଜ୍ଞା, ଜନ୍ମ ଯେତେବେଳେ କରିଦେଇଛନ୍ତି, ମା କ'ଣ ଚିନ୍ତା କରିବ ଯେ ଇଏ ବାଳକକୁ କ'ଣ କର, ମାନେ ମୁଁ ଯେଉଁ ସନ୍ତାନଟି ଜନ୍ମ ହେଇଛି ସିଏ ଶୁଭ ନୁହଁ ଅଶୁଭ, ମା ଚିନ୍ତା କରିବନି। ମା କ'ଣ କଲେ ନା, ସେ ତାଙ୍କର ଗୋଟିଏ ଦାସୀ ଥିଲେ, ସେ ଦାସୀର ନାଁ ଥିଲା ଚୁନିଆ। ସେ ଚୁନିଆକୁ କହିଲେ, ମା ଲୋ, ଏଇ ଛୁଆଟାକୁ ନେଇକିରି ତୁ ଗାଁକୁ ପଳା, ତୁ ସେଇଠି ତାକୁ ମଣିଷ କରିବୁ, ନହେଲେ ଏମାନେ ମାରିଦେବେ। ନେଇକିରି ପଳେଇଲେ। ଯେହେତୁ ସେ ଜନ୍ମ ହେଲା ବେଳେ ରାମ କହିଥିଲେ, ତାଙ୍କ ନାଁ ହେଲା ରାମ ବୋଲା। ନେଇକିରି ପଳେଇଲେ। ସେ ଯେଉଁଦିନ ନେଇକିରି ପଳେଇଛନ୍ତି, ତା ପରଦିନ ମା ଏ ଦୁନିଆରୁ ଚାଲିଗଲେ। ବାପା ମା ଛେଉଣ୍ଡ ସେଇ ପିଲାଟି କେତେବେଳେ କାହାଠାରୁ ମାଗିକିରି ଖାଇଲେ ତ କେତେବେଳେ ଭଗବାନ ଦେବ ଦେବ ମହାଦେବ ସ୍ୱତନ୍ତ୍ର ମା ପାର୍ବତୀଙ୍କ ଦ୍ୱାରା ତାଙ୍କ ପାଖକୁ ଖାନା ପଠେଇଲେ। ସିଏ ବଡ଼ ହେଲା ପରେ କିଏ? ସନ୍ଥ ତୁଳସୀ ଦାସ ହେଲା।
ଆଜ୍ଞା।
ସେଇ ସନ୍ଥ ତୁଳସୀ ଦାସ ଧୀରେ ଧୀରେ ବଡ଼ ହେଉଛନ୍ତି। ଜୀବନର ଅନେକ ଉଠାଉ ଚଢ଼ାଉ ଆସିଛି, ଖାଇବା ପାଇଁ ମିଳିନି ଆଜ୍ଞା, ମାଗି ମାଗି ଖାଇଛନ୍ତି। ଦର୍ଶକ ବନ୍ଧୁ, ଆଜି ପ୍ରଜ୍ଞା ପୁରାଣରେ ତାଙ୍କ କଥା କୁହାଯାଉଛି। କାହିଁକି କୁହାଯାଉଛି ଜାଣିଛନ୍ତି? ଜନ୍ମରୁ ବ୍ୟତିକ୍ରମ ଭାବିଥିବା ବାଳକକୁ ଜନ୍ମ ହେଲା ବେଳେ ଯାହାର 32 ଦାନ୍ତ ଅଛି, ଜନ୍ମ ଯିଏ 12 ମାସରେ ଜନ୍ମ ହେଇଛନ୍ତି, ତାଙ୍କ ଭିତର ଅସାଧାରଣ ପ୍ରତିଭାକୁ କେହି ଦେଖିପାରିଲେନି, କିନ୍ତୁ ତାଙ୍କୁ କହିଲେ ଇଏ କିଛି ଅଶୁଭର ସଂକେତ। ସମୟ ଆଜ୍ଞା ସେଇ ଅନୁସାରେ ତାଙ୍କ ପାଇଁ ଅନୁକୂଳ ନ ହୋଇ ପ୍ରତିକୂଳ ପରିସ୍ଥିତି ହେଇଗଲା। ଏ ପ୍ରତିକୂଳ ଭିତରେ ଆଜ୍ଞା ଯୌବନ ତ ଆସିବ। ଦର୍ଶକ ବନ୍ଧୁ, ଏ କଥାଟି ମୁଁ ମୋ ପାଖରେ ବି ଦେଖିଛି, ଆଜି ତ କଥା ଅଛି, ମୋ ପାଖରେ ବି ଅନେକ ଥର ମୁଁ ଦେଖିଛି, ଗରିବ ଘର ଯୁବକଟାଏ ହେଲେ ବି ତା ଭିତରେ କ'ଣ ଯୌବନ ଆସିବନି? ରୋଜଗାର ନ କରିଛି ବୋଲି କ'ଣ ଜଣେ ଯୌବନରେ ପଦାର୍ପଣ କରିପାରିବ ନାହିଁ? ତାର ଇନକମ୍ ନାହିଁ ବୋଲି ସେ କ'ଣ ଜୀବନସାଥୀଟିଏ ପାଇପାରିବ ନାହିଁ? ଏ ମାନସିକତା ଆମର ଭୁଲ। କାହିଁକି କହିଲେ, ଭଗବାନ ଯାହା ପାଇଁ ଯେମିତି ରଖିଛନ୍ତି, ଏତିକି ଆମେ କହିବା, ସେ ଚେଷ୍ଟା କରିବା ଦରକାର। ଯଦି ଜଣେ ସମୟ ଗଡ଼ିଯିବ, ତା ଯୌବନ ଢଳିଯିବ ଆଜ୍ଞା, ତାପରେ ଲାଭ କ'ଣ? ସେଇ ସମ୍ପତ୍ତି ବାଡ଼ି ଠୁଳ କରି ଯଦି ଯୌବନ ସରିଗଲା ପରେ ବିବାହ କରିପାରିବିନି। କିନ୍ତୁ ଆଙ୍କର ମଧ୍ୟ ରାମବୋଲାଙ୍କର ଯୌବନରେ ପଦାର୍ପଣ କଲେ, ବିବାହ ହେଲା। ଗୋଣ୍ଡା ଜିଲ୍ଲାର ନାରାୟଣପୁର ଗ୍ରାମର ଜଣେ ଭରଦ୍ୱାଜ ଗୋତ୍ରୀୟ ବ୍ରାହ୍ମଣ ଥିଲେ ଦୀନବନ୍ଧୁ ପାଠକ। ତାଙ୍କର ଗୋଟିଏ କନ୍ୟା ରତ୍ନ ଥିଲା, ଯାହାଙ୍କର ନାଁ ଥିଲା ରତ୍ନାବଳୀ। ରତ୍ନାବଳୀଙ୍କ ସହିତ ବିବାହ ହେଲା। ରତ୍ନାବଳୀ ଯେତେବେଳେ ଦୁହିତା ଥିଲେ, ଦର୍ଶକ ବନ୍ଧୁ, ଏଇଥିପାଇଁ କୁହାଯାଏ ଝିଅ ସମୟରୁ ସଂସ୍କାର ଭରିବ। ରତ୍ନାବଳୀ ଝିଅ ସମୟରୁ ଭାରି ସୁଗୁଣବତୀ, ଚରିତ୍ରବତୀ, ଆଧ୍ୟାତ୍ମିକ ଧର୍ମପରାୟଣ ଥିଲେ।
ଆଜ୍ଞା, ଆଜିକାଲି କି ଧର୍ମପରାୟଣ ହଉନାହାନ୍ତି, ଛୁଆ ଜନ୍ମ ହେଲେ ତ ଫୋନ୍ ଧରିଦିଅ।
ଇଏ ତ ଜମାନା ନେଇକିରି ବଦଳୁଛନ୍ତି, କିନ୍ତୁ ସବୁଥିରେ ଫୋନରେ କାମ ହୁଏନି ହେଲା। କିନ୍ତୁ ଦବା ଦରକାର, ବାପା ମା ପିଲାକୁ ସଂସ୍କାର ଦେବା ଦରକାର। ସେଇ ସଂସ୍କାର କେମିତି କାମରେ ଲାଗିଲା ଦେଖନ୍ତୁ। ବିବାହ ହେଇଗଲା, ରାମ ଭୋଲାଙ୍କର ଧର୍ମପତ୍ନୀ ହେଇ ଆସିଗଲେ ରତ୍ନାବଳୀ। ଦାମ୍ପତ୍ୟ ଜୀବନର ସ୍ୱପ୍ନ ଦେଖିଦେଲେ। ସତକୁ ସତ ବିବାହ ବନ୍ଧନରେ ବାନ୍ଧି ହେଇ ଆଗାମୀ ଭବିଷ୍ୟତର ସ୍ୱପ୍ନକୁ ଦେଖୁଥିଲେ ରାମ ବୋଲା ବା ସନ୍ଥ ତୁଳସୀ ଦାସ, ତାଙ୍କର ଧର୍ମପତ୍ନୀ ରତ୍ନାବତୀ ଆସି ପଳେଇ ଆସିଲେ। ଏତେ ଭଲ ପାଇଲେ ସ୍ତ୍ରୀ କି, ଏତେ ଭଲ ପାଇଲେ ଯେ ଗୋଟିଏ କ୍ଷଣେ ସ୍ତ୍ରୀ କୁଆଡ଼େ ଯିବନି।
ପାଖରେ ରହିବ। କିନ୍ତୁ ଦେଖନ୍ତୁ, ସ୍ତ୍ରୀ ଯଦି ବଢ଼ିଆ ଆଜ୍ଞା, ଅବାଟକୁ ଯାଉଥିବା ସ୍ୱାମୀକି ବି ବାଟକୁ ନେଇ ଆସିବ। ଦେଖିବା ସେ କେମିତି ବାଟକୁ ଆଣିଲେ। ଦର୍ଶକ ବନ୍ଧୁ, ଯେତେବେଳେ ତୁଳସୀ ଦାସ ଏତେ ପତ୍ନୀକି ଭଲ ପାଇଲେ, ହୁଏତ ତୁଳସୀ ଦାସ କହିଲେ ଆପଣଙ୍କ ମନ ଭିତରେ ଆଉଥିବ, ସନ୍ଥ ତୁଳସୀ ଦାସ ପତ୍ନୀଙ୍କ ପ୍ରତି ଏତେ ଭଲ ପାଇବା। ଆମେ ରାମବୋଲାକୁ ପଳାଇବା ଆସିବା। ରାମବୋଲା ଏତେ ଭଲ ପାଇଲେ, ଏତେ ଭଲ ପାଇଲେ, ଗୋଟିଏ କ୍ଷଣେ ସ୍ତ୍ରୀ କୁଆଡ଼େ ଯିବନି, ଯୁଆଡ଼େ ସ୍ତ୍ରୀ ସବୁବେଳେ ପାଖରେ ରହିବ। କାରଣ ତାଙ୍କ ଭଲ ପାଇବା ଏତେ ଥିଲା। ପତି ପତ୍ନୀଙ୍କ ଭିତରେ ବହୁତ ବଢ଼ିଆ ସମ୍ବନ୍ଧ ଥିଲା, କିନ୍ତୁ ଅଧିକ ଟିକେ ଭଲ ପାଇଯାଉଥିଲେ ରାମବୋଲା। ତାଙ୍କର ଗୋଟିଏ ପୁତ୍ର ବି ହେଇଥିଲା, ସେ ପୁତ୍ର ନିଧନ ବି ହେଇଯାଇଥିଲା, ତାର ଦୁଃଖ ବି ଥିଲା। କିନ୍ତୁ କ୍ଷଣେ ସ୍ତ୍ରୀ କୁଆଡ଼େ ଯିବ ଏ କଥା ରାମବୋଲା ଚାହୁଁନଥିଲେ। ବିବାହଘର ପରେ ସିଏ ଆଉ ଘରକୁ ଯିବ ସିଏ ବି ଚାହୁଁନଥିଲେ, ନା ତୁମେ ଯିବନି, ସବୁବେଳେ ତୁମେ ଏଇଠି ରହିବ। ସ୍ତ୍ରୀ ଚିନ୍ତା କରୁଥିଲେ, ଆରେ ପଥଭ୍ରଷ୍ଟ ହେଇଯିବେନି ତ ସ୍ୱାମୀ ମୋର, ଆଙ୍କୁ ପଥକୁ ଆଣିବାକୁ ପଡ଼ିବ। ବହୁତ ବୁଝଉଥିଲେ, ତୁମେ ଏମିତି କାହିଁ ହେଉଛ? ଆରେ ମୁଁ ନଥିଲି ବଞ୍ଚିଥିଲ, ମୁଁ ଆସିଲା ପରେ ବି ବଞ୍ଚ। ବହୁତ ବୁଝେଇଲା ପରେ ବୁଝୁନଥିଲେ। ଦର୍ଶକ ବନ୍ଧୁ, ଝିଅଟିକି ଯେତେବେଳେ ବିବାହ ଦେଇଥାନ୍ତି ବାପା ମା ଭାଇ, କିଛି ଦିନ ପରେ ପୁଣି ବାପ ଘରକୁ ଆଣିବାକୁ ଯାଆନ୍ତି। ବାରମ୍ବାର ଚେଷ୍ଟା କରି ରାମବୋଲା ପଠଉନଥିଲେ। ଥରେ ରାମବୋଲା ବାହାରକୁ ଯାଇଛନ୍ତି, ତାକୁ ନ କହି ଭାଇ ଆସି ପହଞ୍ଚିଲେ ରତ୍ନାବଳୀକି ନେବା ପାଇଁ। କହିଲେ, ମାରେ ଚାଲେ ଘରକୁ ଯିବା। କେତେବେଳେ ଫେରିବେ ରାମବୋଲା ନ କହିକିରି ରତ୍ନାବଳୀ ଭାଇଙ୍କ ସହିତ ବାପ ଘରେ ପହଞ୍ଚିଗଲେ। ଯେତେବେଳେ ଆଜ୍ଞା ରାମବୋଲା ଘରେ ଆସି ପହଞ୍ଚିକି ଦେଖନ୍ତି ଧର୍ମ ପତ୍ନୀ ନାହାନ୍ତି, ବିଚଳିତ ହେଇଗଲେ। କୁଆଡ଼େ ପଳେଇଲେ? ବାପ ଘରକୁ ପଳେଇଲେ, ମୋତେ କହିନାହାନ୍ତି, ମୁଁ ବି ଯିବି। ପୁରା ବହୁତ ବର୍ଷା, ଚାରିଆଡ଼େ ବର୍ଷାର ମାହୋଲ, କେହି ବି ଘରୁ ଗୋଡ଼ କାଢ଼ିବେନି। ଇଏ ବର୍ଷା ଭିତରେ ବି ମନ ରହିଛି ସ୍ତ୍ରୀ କି ଦେଖିବି, ମୋ ସ୍ତ୍ରୀ ପାଖକୁ ଯିବି। ଦର୍ଶକ ବନ୍ଧୁ, ଯେତେବେଳେ ପତି ପତ୍ନୀଙ୍କର ସମ୍ପର୍କ ବଢ଼ିଆ ଆସିଯିବ, ସେତେବେଳେ ଏ ବର୍ଷା ବି ଫିକା ପଡ଼ିଯିବ, ଏ ଘଡ଼ଘଡ଼ି ଫିକା ପଡ଼ିଯିବ, ପବନ ବି ଫିକା ପଡ଼ିଯିବ। ଲକ୍ଷ୍ୟ ଗୋଟାଏ ଜାଗାରେ ଥିବ, ମୋ ସ୍ତ୍ରୀ କି ଦେଖିବି। ଦର୍ଶକ ବନ୍ଧୁ, ଆଗକାଳେ ଟିକେ ଥିଲା, କହିବାକୁ ଗଲେ ପ୍ରେମିକ ଆଉ ପ୍ରେମିକା ଯେତେବେଳେ ଉଭୟ ଉଭୟକୁ ଭଲ ପାଉଥିଲେ, ଭଲ ପାଇବାର ଗୋଟେ ଦମ୍ ଥିଲା। ଆମେ ସେ ଦମ୍ରେ କେଦାର ଗୌରୀ ଶୁଣିଛନ୍ତି, ଲୈଲା ମଜନୁ ଶୁଣିଛନ୍ତି, କିନ୍ତୁ ଆଜି ଆଉ ସେମିତି ନାହିଁ। ଜଣେ ନମାଜ ପଢ଼ୁଥିଲେ, ଛୋଟିଆ କଥାଟା ମନେ ପଡ଼ିଲା, ନମାଜ ପଢ଼ୁଥିଲେ ଆଉ ଗୋଟିଏ ପ୍ରେମିକା ତା ପ୍ରେମିକକୁ ଦେଖା କରିବାକୁ ଯିବା ପାଇଁ ଖବର କରିଛି। ଇଏ ପ୍ରେମିକାଟି ଏତେ ଜୋରେ ଦୌଡ଼ିକି ଯାଉଛି, ସେ ଚଦର ଉପରେ ଚଢ଼ିକିରି ପଳେଇଛି, ଜଣା ନାହିଁ। ତାଙ୍କ ପଛେ ପଛେ ଯିଏ ନମାଜ ପଢ଼ିବାକୁ ବସିଥିଲେ, ସିଏ ସେ ଝିଅ ପଛେ ପଛେ ଦୌଡ଼ୁଛନ୍ତି। ଯେତେବେଳେ ଯାଇ ଦେଖନ୍ତି, ଇଏ ଯେତେବେଳେ ଝିଅଟି ଯାଇ ତା ପ୍ରେମିକକୁ ହାବୁଡ଼ି ପଡ଼ିଲା, ତ ଦୁଇ ଜଣଙ୍କର ତାଙ୍କର ଭାବ ପୁରା ଭାବ ଦବା ନେବା ହେଇଗଲେ। ଇଏ ବାହାରେ ଠିଆ ହେଇକି ଦେଖୁଛି ଯେ ସିଏ ଯାଇକିରି ତାର ପ୍ରେମିକକୁ ଭେଟିବା ପାଇଁ ଏତେ ତତ୍ପର ଥିଲା ଯେ ମୋ ଚଦର ଉପରେ ଚଢ଼ି ପଳେଇଲା, ମୁଁ ଯାଉଛି ରାଜାଙ୍କ ଆଗରେ ଗୋଟେ କମ୍ପ୍ଲେନ୍ କରିବି। ରାଜାଙ୍କୁ ଯାଇ କହିଲା, ଇଏ ଉଦଣ୍ଡି ଶିଷ୍ଟାଚାର ଶିଖିନି, ମୁଁ ନମାଜ ପଢ଼ିବାକୁ ବସିଥିଲି, ମୋର ଚଦର ଉପରେ ଚଢ଼ିଗଲା। ରାଜା ପଚାରିଲେ, ଏ ବାଳିକେ, ଏ ଯାହା କହୁଛନ୍ତି ଠିକ୍? ଏ ନମାଜ ପଢ଼ୁଥିଲେ, ତମେ ତାଙ୍କ ଚଦର ଉପରେ ଚଢ଼ି ପଳେଇଲ? ବାଳିକେ କହିଲେ, ନା ଆଜ୍ଞା, ମୁଁ ଦେଖିନି। ଦେଖିନ କ'ଣ? ଆରେ ତୁମେ ପୁରା ଚଢ଼ି ପଳେଇଲ। କହିଲେ, କିଏ କ'ଣ ଥିଲା ମୁଁ ଦେଖିନି ଆଜ୍ଞା। କହିଲେ, କେମିତି ଦେଖିଲନି, ଇଏ ତମକୁ ଦେଖିଲେ? ବାଳିକା କହିଲା, ଆଜ୍ଞା ଇଏ ନମାଜ କାହିଁ ପଢ଼ୁଥିଲେ? କହିଲେ, ଭଗବାନଙ୍କ ପାଇଁ। କହିଲେ, ଆଜ୍ଞା ମୋର ମନେକର ଭଗବାନ ସେଇ ସମୟରେ ମୋ ପ୍ରେମିକ ଥିଲେ, ମୁଁ ଆଜ୍ଞା କିଏ ରାସ୍ତାରେ ଅଛନ୍ତି ଦେଖିନଥିଲି, ଏକମାତ୍ର ଲକ୍ଷ୍ୟ ଥିଲା ମୋ ପ୍ରେମିକକୁ ଭେଟିବା। ଇଏ ଯଦି ଆଜ୍ଞା ଭଗବାନଙ୍କ ପାଇଁ ଡାକୁଥିଲେ, ଇଏ ମୋତେ କେମିତି ଚିହ୍ନିଲା ଆଗେ କହିଲେ?
ଡାକୁଥିଲେ, ଇଏ ମୋତେ କେମିତି ପୁଣି ଚିହ୍ନିଲେ, ମୋ ପଛେ ପଛେ ଉଠି ଦୌଡ଼ୁଥିଲେ? ରାଜା କହିଲେ, ଠିକ କଥା, ତାହେଲେ ତମେ ଢୁଙ୍ଗି ମିଛରେ ବଇଥିଲ ଯେ ତୁମକୁ ବାନ୍ଧି ପକାଅ। ଦର୍ଶକ ବନ୍ଧୁ, ଇଏ ହେଉଛି ଗୋଟେ ଛୋଟିଆ କଥାଟିଏ। ଆଜି ସେଇ ଘଟଣା ଘଟିଛି ରାମଭୋଲାଙ୍କ ପାଖରେ। ଇଏ ସବୁ କିଛି କି ପଛରେ ପକେଇ ଦେଇ ରାତ୍ରିରେ ଯାଇ ନଦୀ ପାଖରେ ପହଞ୍ଚିଗଲେ। ନଦୀ ପାର ହେଲେ ଯିବାକୁ ପଡ଼ିବ ଶ୍ୱଶୁର ଘରକୁ। ନଦୀରେ ଆଜ୍ଞା ଡଙ୍ଗା ନାହିଁ। ତଥାପି ଚିନ୍ତା କଲେ, ସ୍ତ୍ରୀ କି ଭେଟିବାର ଅଛି ନା, ନଈ ପାରି ହେଇକି ପଳେଇବି। ନଈ ପାର ହେବା ପାଇଁ ମଧ୍ୟ ମାନେ କ'ଣ, ତାଙ୍କ ଭିତରେ ଯେଉଁ ଆକାଂକ୍ଷା, ତାଙ୍କ ଭିତରେ ଯେଉଁ କାମୁକ ଭାବନାକୁ ସିଏ କଣ୍ଟ୍ରୋଲ କରିପାରୁନଥିଲେ, ସେଥିପାଇଁ ସିଏ ସଂଯମତା ଆଣିପାରୁନଥିଲେ। ଆଜି କିଛି ବି ହଉ ମୁଁ ଯିବି। ଦର୍ଶକ ବନ୍ଧୁ, ଇଏ ଆମକୁ ଉଦାହରଣ ପାଇଁ ଦିଆଯାଇଛି। ତାପରେ ଆମେ କହୁଛୁ, କହୁଛନ୍ତି ଯେତେବେଳେ ଯାଇକରି ନଦୀ ପାରି ବି ହେଇଗଲେ, ନଦୀ ପାରି ହେଇସାରିଲା ପରେ ଉପର ମହଲାରେ ଘରଣୀ ରହୁଛନ୍ତି। ରସି ସାହାଯ୍ୟରେ ଚଢ଼ି ବି ଗଲେ। ଘରଣୀ ଖାଇ ପିଇ ଶୋଇ ସାରିଥିଲେ, ତାଙ୍କୁ ବି ଯାଇ ଉଠେଇ ପକେଇଲେ। ହଇ ଭାଗ୍ୟବତୀ, ମୁଁ ତୁମକୁ ଏତେ ଭଲ ପାଏ ଭଲ ପାଏ ଯେ ଦେଖ ରାତି ଅଧରେ ବି ବରଷା ଝଡ଼ି ଚାଲିଛି, ମୁଁ ନଦୀ ପାର ହେଇ ରସିରେ ତୁମକୁ ଚଢ଼ିବାକୁ ପଳେଇ ଆଇଲି। ଆଜିକାଲି ଝିଅ ହେଇଥିଲେ କହିଥାନ୍ତା I love you, ପୁରା ତମେ ମୋତେ ଭଲ ପାଉଛ। କିନ୍ତୁ ରତ୍ନାବଳୀ ସେୟା କଲାନି। ଇଏ କି ମୂର୍ଖାମି! ଆରେ ବରଷା ପକଉଛି, ନଦୀ ପାର ହେଇକିରି କୁଆଡ଼େ ଆଇଲ ତମେ? ଖୁସି ହେଲେନି, କ'ଣ କଲେ? ଦର୍ଶକ ବନ୍ଧୁ ଦେଖନ୍ତୁ, ରାମଭୋଲା ଯେତେବେଳେ ଆଜ୍ଞା ଚିନ୍ତା କରୁଛନ୍ତି, ସ୍ତ୍ରୀ ତା ପ୍ରତି ଏତେ ଭାବନା ଆସିଯାଇଛି, ଆକାଂକ୍ଷା, ଏ ଯୌବନର ଭୋକ ତାକୁ ମାରି ନପାରି ଯାଇ ସ୍ତ୍ରୀ ପାଖରେ ପହଞ୍ଚିଗଲେ। ଘରଣୀ ଉଠିଲେ, କଲେ ଯୌବନର ବଳ ଥିଲେ ଯଦି ବିବେକ ନାହିଁ, ଏ ଯୌବନର ବଳ ଥାଇ ଲାଭ କ'ଣ? କି ଯୌବନ ବଳ, କି ପୁରୁଷ ତ ତମ ଭିତରେ ଅଛି? କହିକିରି କ'ଣ କହିଲେ? ଅସ୍ଥି ମାଂସମୟ ମୋର ଶରୀର, ମୋର ଶରୀର ପ୍ରତି ଯେ ପ୍ରୀତି କାହିଁକି କର।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଅଧା ଶକ୍ତି ଯଦି ବା ପ୍ରଭୁ ପ୍ରେମରେ, ଶ୍ରୀରାମ ନାମକୁ ଧରି ତର ସାଗରେ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ରତ୍ନାବଳୀ କହିଲେ, ଅସ୍ଥି ଚରମମୟ ଦେହ ମମ, କହିଲେ ତା ପାଇଁ ଯେ ସେ ପ୍ରୀତି, ତାର ଯେତିକି ତାକୁ ପ୍ରୀତି କରୁଛ, ତାର ଅଧା ପ୍ରୀତି ଯଦି ଶ୍ରୀରାମଙ୍କ ପାଇଁ କରନ୍ତ, ଆଉ ରହନ୍ତା କି ତମର ଭୀତି? ତୁମେ ଇଏ ଅଯଥା, ଆ ଭିତରେ କ'ଣ ଅଛି? ଖାଲି ହାଡ଼ ଗୁଡ଼ା ଅଛି, ମାଂସ ଗୁଡ଼ା ଅଛି, ରକ୍ତ, ପୂଜ, ମଳ, ମୂତ୍ର। ଏଇ ମଳମୂତ୍ର ପୂରିତ ଶରୀରଟାକୁ ଏତେ ଲୋଭ, ଏତେ ଆସକ୍ତି, ଏତେ ଯୌବନ ବଳ ଦେଖେଇ ମୁଁ ଶୋଇଛି, କେତେ ରାଇଜରୁ ଦୌଡ଼ିକି ଆସି ଏ ଶରୀରଟା ପାଇଁ ଏତେ କାମୁକତା ତମ ଭିତରେ, ଧିକ୍ ତମ ପୁରୁଷ ପଣିଆକୁ। ଏ ସାମାନ୍ୟ ଗୋଟେ ନାରୀ ଶରୀର ପାଇଁ ତୁମେ ଏତେ ଲୋଲୁପ ତମ ଭିତରେ, ଧିକ୍କାର କଲେ। ଦର୍ଶକ ବନ୍ଧୁ, ସ୍ତ୍ରୀ କିନ୍ତୁ ସେଇଭଳି ନଥିଲେ। ରତ୍ନାବଳୀ ଚାହୁଁଥିଲେ ସ୍ୱାମୀଙ୍କର କାମୁକତା ଭାବନାକୁ ପଲଟେଇ ଦେବା ପାଇଁ। ଧିକ୍କାର ଧିକ୍କାର କଲେ। ଇଏ କି ଭଲ ପାଇବା? ତାକୁ କୁହନ୍ତି ଭଲ ପାଇବା? ଯୌବନ ଅଛି, ମୋତେ ଛାଡ଼ିକି ରହିପାରୁନ, ବିବେକ କୋଉଠି ମରିଯାଇଛି, ବିବେକକୁ ଜାଗ୍ରତ କରିପାରୁନ, ଧିକ୍କାର କରିଦେଲେ। ଦର୍ଶକ ବନ୍ଧୁ, ପ୍ରଜ୍ଞା ପୁରାଣରେ ଗୁରୁଦେବ କହୁଛନ୍ତି, ସେଦିନର ଧିକ୍କାର ଯଦି ରତ୍ନାବଳୀ କରିନଥାନ୍ତେ, ଜନମାନସକୁ ରାମଚରିତ ମାନସ ଭଳି ପୁଣ୍ୟ ଗ୍ରନ୍ଥ ଆସିବା ପାଇଁ ଏ ଜଗତରେ କେହି ଜନ୍ମ ହେଇନଥାନ୍ତେ। କହିଲେ ତାଙ୍କ ପ୍ରେରଣା ଏତେ କାମ କଲା। କ'ଣ କହୁଛନ୍ତି?
ଏ ପତ୍ନୀଙ୍କ ବଚନ ପ୍ରେରଣା ଦେଇଥିଲା, ସାଂସାରିକ ମୋହରୁ ବିଚ୍ଛିନ୍ନ କରିଲା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଜୀବନର ଗତି ପଥ ବଦଳି ଗଲା, ରାମଚରିତ ମାନସ ରଚନା ହେଲା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଏଇ ଗୋଟାଏ ପ୍ରେରଣା ନା ଓଲଟା ପାଦରେ ଫେରି ଆସିଲେ ସେଦିନର ରାମ ଭୋଲା। ନା, ଗୋଟେ ସ୍ତ୍ରୀର ଶରୀର ପାଇଁ ମୁଁ ଏତେ କାମୁକ ହେଇଯାଇଛି, ଧିକ୍କାର କଲା, କେବେ ବି ସ୍ତ୍ରୀ ଶରୀର ମୋତେ ଆଉ ଟାଣିପାରିବନି। ପଛକୁ ଫେରିଲେ, କାଶୀ ପୁରା ଆସିଗଲେ। ତାପରେ ସାଧନା ତପସ୍ୟାରେ ଲାଗିଗଲେ, ଲାଗିଗଲେ, ଲାଗିଗଲେ ଯେ ଜୀବନରେ ସନ୍ଥ ତୁଳସୀ ଦାସ ହେଇଗଲେ। ତୁଳସୀ ଦୁଇ ପତ୍ରରୁ ବାସିଲା ଭଳିଆ ବାସିଲେ ଆଉ ଜଗତକୁ ରାମଚରିତ ମାନସ ଭେଟି ଦେଇଦେଲେ। ଆଜି ପ୍ରଜ୍ଞା ପୁରାଣରେ କହୁଛନ୍ତି, ଏଇ ଯେଉଁ ଧନ୍ୟବାଦ, ଏଇ ଯେଉଁ ସାଧୁବାଦ କାହାକୁ ଦିଆଯିବ? ତୁଳସୀ ଦାସଙ୍କ ଅପେକ୍ଷା ରତ୍ନାବଳୀକି ଦିଆଯିବ। କାରଣ ସିଏ ହିଁ ପ୍ରେରଣା ଦେଇ ଗୋଟିଏ ମାନେ ଇତସ୍ତତ ଥିବା ମଣିଷକୁ ସୁନ୍ଦର ଭାବରେ ସନ୍ଥ ବନେଇଦେଲେ, ତାଙ୍କୁ ମହାନ ବ୍ୟକ୍ତିତ୍ୱ ବନେଇଦେଲେ। ସେଥିପାଇଁ ସେ ରାମଚରିତ ମାନସ ଲେଖିଲେ। ଦର୍ଶକ ବନ୍ଧୁ, ସ୍ତ୍ରୀ ଚାହିଁଲେ ନା ସ୍ୱାମୀକୁ ଅବାଟରୁ ବାଟକୁ ଆଣିପାରିବ, ସ୍ତ୍ରୀ ଚାହିଁଲେ କିଛି ବି କରିପାରିବ, କିନ୍ତୁ ସ୍ତ୍ରୀ ଚାହିଁବା ଦରକାର। ତ ମୁଁ କ'ଣ କରିବି, ମୋ କଥା କିଏ ମାନୁଛି? ଇଏ ହେଉଛି ଖାଲି କହିବାର କଥା। କିଏ କହିଲା ମାନିବନି? ମାନି ମାନି ଥକିବେ। ଦର୍ଶକ ବନ୍ଧୁ, ପରିବାରକୁ ସଜାଡ଼ନ୍ତୁ, ସ୍ୱାମୀକି ସଜାଡ଼ନ୍ତୁ, ସ୍ୱାମୀ ସ୍ତ୍ରୀକି ସଜାଡ଼ନ୍ତୁ। ପରିବାର ସୁନ୍ଦର ହେଲେ ନା ଭବିଷ୍ୟତ ବି ସୁନ୍ଦର ହେବ। ଏ କାମନାର ସହିତ ଆଜିର କଥାକୁ ଆମେ ଏଇଠି ରଖୁଛୁ। ଦର୍ଶକ ବନ୍ଧୁ, ବିଦାୟ ନେବା ପୂର୍ବରୁ ଦୁଇବାର ଭଗବାନଙ୍କର ନାମ। ଏ ସୁଖା ବସାନେ ତୁଦମେ ବସାରମ, ଦୁଃଖା ବସାନେ ତିଦମେ ବଗେୟମ, ଦେହ ବସାନେ ତ୍ୱିଦମେବ ଜାପ୍ୟମ।
ଗୋବିନ୍ଦ ଦାମୋଦର ମାଧବେତି, ଗୋବିନ୍ଦ ଦାମୋଦର ମାଧବେତି, ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ।
ଜିହ୍ୱେ ପିବସ୍ୱ ମୃତମେତଦେବ।
ଗୋବିନ୍ଦ ଦାମୋଦର ମାଧବେତି, ଗୋବିନ୍ଦ ଦାମୋଦର ମାଧବେତି, ଗୋବିନ୍ଦ ଦାମୋଦର ମାଧବେତି।
ଦର୍ଶକ ବନ୍ଧୁ, ଆମକୁ ନିରୋଗ ରହିବାକୁ ହେଲେ ବା ରୋଗରୁ ସୁସ୍ଥ ହେବାକୁ ହେଲେ ଔଷଧର ଆବଶ୍ୟକତା ପଡ଼େ। ସବୁ ଔଷଧ ଯେ ମିଠା ଲାଗିବ ତାର କିଛି ମାନେ ନାହିଁ, ଔଷଧ ବି ପିତା ଲାଗେ। ପିତା ଔଷଧ ଯେ ଆମକୁ ନିରୋଗ କରିପାରିବନି ତାହା ମଧ୍ୟ ଲେଖା ନାହିଁ। ଦର୍ଶକ ବନ୍ଧୁ, ଠିକ୍ ସେମିତି ସବୁବେଳେ ଆପଣଙ୍କୁ ଚିକ୍କଣ କଥା କହୁଥିବା ଲୋକ ଯେ ଆପଣଙ୍କର ଭଲ କରୁଛି, ଆଉ ସବୁବେଳେ ଆପଣଙ୍କୁ ଟୁକୁଥିବା ବାପା ମା ଯେ ଆପଣଙ୍କର ମନ୍ଦ କରୁଛନ୍ତି, ଇଏ କଥା ଭାବିବା ଭୁଲ। କାରଣ ଆପଣଙ୍କ ଉପରେ ଅଙ୍କୁଶ ଲଗାଉଥିବା ବାପା ମା ବେଳେବେଳେ ପିତା ଔଷଧ ବି ହେଇପାରନ୍ତି, ଯିଏ ଆପଣଙ୍କୁ ଯଥାଶୀଘ୍ର ସୁସ୍ଥ କରିପାରନ୍ତି। କିନ୍ତୁ ମିଠା ଲାଗୁଥିବା ସବୁ ଔଷଧ ଆପଣଙ୍କୁ ସୁସ୍ଥ କରିପାରିବେନି। ସିଏ ଆପଣଙ୍କର ସାଙ୍ଗସାଥି କେହି ବି ହେଇପାରନ୍ତି, ଯିଏ ବଢ଼ିଆ କଥା କହୁଥିବ ସବୁବେଳେ ଯିଏ ସିଏ ସୁସ୍ଥ କରିବେ, ଏ କଥା ବି ଭାବିବା ଭୁଲ। ତେଣୁ ଜୀବନରେ ଭାବନ୍ତୁ, କାହାର ଅଙ୍କୁଶ, କାହାର ରୁକୁ ଟୁକୁ, ସିଏ ବି ଆପଣଙ୍କୁ କେତେବେଳେ ନା କେତେବେଳେ ସୁସ୍ଥ ମସ୍ତିଷ୍କ ସହିତ ଉର୍ବର ମସ୍ତିଷ୍କ କରିବ, ତାହା କେହି ବି କହିପାରିବେ ନାହିଁ। ଏ କାମନାର ସହିତ ଆଜିର କଥାକୁ ଆମେ ଏଇଠି ରଖୁଛୁ, ରହୁଛୁ। ନମସ୍କାର। ଶ୍ରୀମଦ୍ ପ୍ରଜ୍ଞା ପୁରାଣାୟ ନମୋ ନମଃ।